ଆସନ୍ତାକାଲି ନୂଆପଡ଼ା ଭୋଟ। ବୁଥ ଅଭିମୁଖେ ବାହାରିଲେଣି ପୋଲିଂ ପାର୍ଟି। ମାଓପ୍ରବଣ ବୁଥ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନରେ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଆଜି ବୁଥ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ଖସୁଛି ପାରଦ, ବଢୁଛି ଥଣ୍ଡା। 4 ଦିନରେ 4.6 ଡିଗ୍ରୀ ହ୍ରାସ ପାଇଲାଣି ରାଜଧାନୀ ପାରଦ। ସକାଳ 5:30ରେ ଭୁବନେଶ୍ୱର ତାପମାତ୍ରା ଥିଲା 16.2 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଦିଲ୍ଲୀ ଏନସିଆରରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। ବିଷାକ୍ତ ବାୟୁବଳୟରେ ଛଟପଟ ରାଜଧାନୀବାସୀ। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ।